ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ ଶ୍ରୀଯୁକ୍ତ ରବି ବେହେରା, ରାଜ୍ୟ ମୁଖ୍ୟ ସମାଜବାଦୀ ପାର୍ଟି ଏବଂ ସୁରତ ବିଶ୍ୱାଳ, ବିଜେପି ନେତା। ଆପଣ ଦୁଇ ଜଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ବିଶ୍ୱାଳ, କ'ଣ କହିବାକୁ ଚାହିଁବେ? ପ୍ରଥମ ପର୍ଯ୍ୟାୟ ଭୋଟିଂ ହେଉଛି ୟୁପିରେ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ଏହି ପ୍ରଥମ ପର୍ଯ୍ୟାୟ ଭୋଟିଂ ବିଜେପି ପାଇଁ?
ଗତ ଦିନ ମାନଙ୍କରେ ୟୁପି ନିର୍ବାଚନରେ ଯୋଉ ଆକଳନ ଗଣମାଧ୍ୟମ ଏବଂ ଅନ୍ୟମାନେ କରିଥିଲେ, ତାର ରେଜଲ୍ଟ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା କଣ ହେଲା। ଆଗରୁ ଭାରତୀୟ ଜନତା ପାର୍ଟିର ନେତାମାନେ, ଅମିତ ଶାହ ସମସ୍ତେ ଯୋଉ କଥା ଫୋରକାଷ୍ଟ କରିଥିଲେ, ଯେତେବେଳେ 300 ଟପିବ କହିଥିଲେ, ସେତେବେଳେ ଗଣମାଧ୍ୟମ ତାତ୍ସଲ୍ୟ କରିଥିଲା ଯେ ଏଇଟା ଅସମ୍ଭବ କଥା ବୋଲି। ସେତେବେଳେ ବି ଯାହା ରେଜଲ୍ଟ ହେଲା ଆପଣ ଦେଖିଲେ, 300 ଟପିକି ହେଲା। ଆଜି ବି ଉତ୍ତରପ୍ରଦେଶରେ ଯୋଉ ଆକଳନ ବିଭିନ୍ନ ସଂସ୍ଥା ତରଫରୁ ଆସୁଛି ଏବଂ ଯାହା ସବୁଠୁ ମୂଳ କଥା ହେଲା କ୍ରାଇମ କଣ୍ଟ୍ରୋଲ କରିପାରିଥିବା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିଥିବା ଯୋଗୀ ଆଦିତ୍ୟନାଥଙ୍କ ପ୍ରତି ଯୋଉ ସମର୍ଥନ ପ୍ରକାଶ ପାଉଛି, ସେଥିରେ ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆପଣ ଆଉ ଯୋଉ ଯୋଉ ଫ୍ୟାକ୍ଟର କହିଲେ, ଏଇ ଫ୍ୟାକ୍ଟର ଗୁଡାକ ମ୍ୟାଟର କରିବ ଏଇ ପ୍ରଥମ ପର୍ଯ୍ୟାୟ ଇଲେକ୍ସନରେ। ତାକୁ ଶୁଣନ୍ତୁ, ଚାଷୀମାନେ ବାସ୍ତବରେ ଜାଣିଛନ୍ତି ତାଙ୍କ ହିତ କିଏ ଚିନ୍ତା କରୁଛି। ବାକି ଯୋଉ ଆନ୍ଦୋଳନକାରୀ କିଛି ଅଛନ୍ତି ବା ତାଙ୍କୁ କିଛି ଲୋକ ଭଡ଼କଉଛନ୍ତି, ସେ ଭୋଟକୁ ବାଣ୍ଟିକି ନେବାକୁ କଂଗ୍ରେସ, ସମାଜବାଦୀ।
ଶ୍ରୀଯୁକ୍ତ ବିଶ୍ୱାଳ, ଆମେ ଦେଖିଥିଲୁ ଯେତେବେଳେ ଚାଷୀ ଆନ୍ଦୋଳନ ଚାଲିଥିଲା ଗୋଟିଏ ବର୍ଷ ଧରି, ସେତେବେଳେ ହୁଏତ କିଛି ଲୋକଙ୍କୁ ପ୍ରଲୋଭିତ କରାଯାଉଛି, ଯାହା ଆପଣ କହୁଛନ୍ତି କିଛି ଲୋକଙ୍କୁ ଉସ୍କେଇକି ଆନ୍ଦୋଳନ କରିବା ପାଇଁ କୁହାଯାଉଛି। ହୁଏତ ହଜାର ହଜାର ଶହ ଶହ ଚାଷୀଙ୍କୁ ସେଭଳି ପ୍ରଲୋଭନ ଦେଖାଇବା, ସେଭଳି ଉସ୍କେଇବା ସମ୍ଭବ ନୁହେଁ। ଶ୍ରୀଯୁକ୍ତ ବେହେରା ଯେଉଁ କଥା କହୁଥିଲେ, ଶ୍ରୀଯୁକ୍ତ ବିଶ୍ୱାଳ ବା ସୁରତ ବିଶ୍ୱାଳ ଯେଉଁ କଥା କହୁଛନ୍ତି ଯେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଚଳିତ ଥର, ଯାହା ହୁଏତ ବିଜେପି ପାଇଁ ଗୋଟିଏ ବଡ଼ ପଏଣ୍ଟ ହିସାବରେ ସାମ୍ନାକୁ ଆସିବ, ଯାହା ତାଙ୍କୁ ଫାଇଦା ଦେବ, କିନ୍ତୁ ସମାଜବାଦୀ ପାର୍ଟି ମଧ୍ୟ ଏସବୁ ପ୍ରସଙ୍ଗକୁ ନେଇ ହିଁ ବିଜେପିକୁ ଘେରିଛି।
ଆଜି ଶ୍ରୀଯୁକ୍ତ ବିଶ୍ୱାଳ ଯୋଉ କଥା କହୁଛନ୍ତି, ତାଙ୍କର ମତାମତ ଦେବାର ଅଧିକାର ଅଛି, ମୁଁ ସେ ବିଷୟରେ ବିଶେଷ କିଛି କହିବି ନାହିଁ। କିନ୍ତୁ ଆ ଭିତରେ ଗଙ୍ଗା ଯମୁନାରେ ବହୁତ ପାଣି ବୋହି ଯାଇଛି। ସେତେବେଳର ଯାହା ଥିଲା, 2017 ମସିହା ନିର୍ବାଚନରେ ହାୱା ଯାହା ଥିଲା, ତାହା ବର୍ତ୍ତମାନ ନାହିଁ। ଆଜି ଯୋଉ 11ଟି ଜିଲ୍ଲାର 58ଟି ଆସନରେ ନିର୍ବାଚନ ହେବାକୁ ଯାଉଛି, ତାହା ହେଉଛି କୃଷକ ବେଲ୍ଟ ବା ଜାଠ ବେଲ୍ଟ, ଜାଠ ମୁସଲିମ ବେଲ୍ଟ। ଯେଉଁଭଳି ଭାବରେ ବର୍ଷାଧିକ କାଳ ଚାଷୀମାନେ ଶୀତ ବର୍ଷା କାକରରେ ପଡ଼ିକିରି ରହିଲେ, ଦିଲ୍ଲୀ ଦରବାରରେ ଆନ୍ଦୋଳନ କଲେ ଏବଂ ଯେଉଁଭଳି ଭାବରେ ବିଜେପି ତାର ଦରଦ ଦେଖେଇ ଚାଷୀମାନଙ୍କୁ ଗାଡ଼ି ଚଢ଼େଇକିରି ମାରିଲା, ସ୍ୱୟଂ ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଟେନିଙ୍କ ପୁଅ ଆଶିଷ ମିଶ୍ର ଆଜି ବି ଜେଲରେ ଅଛନ୍ତି, ତାର ପ୍ରଭାବ ନିଶ୍ଚିତ ଭାବରେ ଆଜିର ନିର୍ବାଚନରେ ପଡ଼ିବାକୁ ଯାଉଛି। ଦ୍ୱିତୀୟ କଥା ହେଉଛି, ଗୋହତ୍ୟା ନିଷେଧ ଆଇନ ଯୋଉ ଅଛି, ତାର ମଧ୍ୟ ପ୍ରଭାବ ପଡ଼ିବାକୁ ଯାଉଛି ଫାଷ୍ଟ ଫେଜ୍ ନିର୍ବାଚନରେ। ଆମେ ଆଶାବାଦୀ ଅଛୁ ଯେ ଏଥରକ ନିଶ୍ଚିତ ଭାବରେ ଏଇ ଫାଷ୍ଟ ଫେଜ୍ ନିର୍ବାଚନରେ ଆମେ ପାଖାପାଖି 75%ରୁ ଅଧିକା ଆସନ ଦଖଲ କରିବୁ।
ତେବେ ଆପଣ ଭାବୁଛନ୍ତି ଯେ ଯେତେବେଳେ 2017 ନିର୍ବାଚନର ଫଳାଫଳ ଉପରେ ଯଦି ଆମେ ଟିକେ ଆଲୋଚନା କରିବା, ଯେତେବେଳେ 58 ଆସନରୁ ସମାଜବାଦୀ ପାର୍ଟିକୁ ଦୁଇଟି ଆସନ ମିଳିଥିଲା, ଆପଣ ଏଇ ଚଳିତ ଥର ନିର୍ବାଚନରେ ସେଇ ଦୁଇ ସଂଖ୍ୟାକୁ ଦୁଇ ଅଙ୍କ ସଂଖ୍ୟାରେ ପହଞ୍ଚେଇବାକୁ ସକ୍ଷମ ହେବେ?
ଯୋଉ ଜାଟ ବେଲ୍ଟଟା ଅଛି, ଆମର ବର୍ତ୍ତମାନ ଆରଏଲଡି ସହିତ ଗଠବନ୍ଧନ ହେଇଛି। ସେତେବେଳେ ଆମର ଗଠବନ୍ଧନ ନଥିଲା, ଆମେ କଂଗ୍ରେସ ସହିତ ସେତେବେଳେ ଗଠବନ୍ଧନ ଥିଲା। କିନ୍ତୁ ବର୍ତ୍ତମାନ ଜାଟ ବେଲ୍ଟରେ ଜାଟ ନେତା ଜୟନ୍ତ ଚୌଧୁରୀ ବା ରାଷ୍ଟ୍ରୀୟ ଲୋକ ଦଳର ଯିଏ ଅଧ୍ୟକ୍ଷ ବର୍ତ୍ତମାନ ଅଛନ୍ତି, ତାଙ୍କ ସହିତ ସମାଜବାଦୀ ପାର୍ଟିର ଗଠବନ୍ଧନ ହେଇଛି। ତେଣୁ ଜାଟ ବେଲ୍ଟରେ ଆମେ
ଶ୍ରୀଯୁକ୍ତ ବିଶ୍ୱାଳ, 58 ଆସନରୁ 53 ଆସନ ଗତ ନିର୍ବାଚନରେ ବିଜେପି ଖାତାକୁ ଯାଇଥିଲା, କିନ୍ତୁ ଏହାରି ଭିତରେ ଆପଣ ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠାଉଛନ୍ତି। ଚାଷୀ ଆନ୍ଦୋଳନ କଥା କୁହାଯାଉ, ଲଖିମପୁର ଖେରି କଥା କୁହାଯାଉ, ଏହାରି ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଏଭଳି ଆସିଛି ଯାହାକୁ ନେଇ ବିରୋଧୀ ସରକାରକୁ ବି ଘେରିଛନ୍ତି। ଚଳିତ ନିର୍ବାଚନରେ ବିଶେଷ ଭାବରେ ଏଇ 11 ଜିଲ୍ଲାର 58 ଆସନରୁ 53 ଆସନ ଆପଣ ପୁଣି ଥରେ ପାଇବେ କିମ୍ବା ତାଠାରୁ ଅଧିକ ଆସନ ଦଖଲ କରିବେ, ଗୋଟେ ବଡ଼ ଚ୍ୟାଲେଞ୍ଜ ବିଜେପି ପାଇଁ ନାହିଁ କି?
କଥା ହଉଛି, ଯୋଉ ଯୋଉ ପ୍ରସଙ୍ଗ ଆମ ମୁଖ୍ୟ ବିରୋଧୀ ଯେ ୟୁପିରେ ସେ ଯାହାକୁ ଆଶ୍ରୟ କରୁଛନ୍ତି, ଜାତ, ମୁସଲିମ, ଗୋହତ୍ୟା, ଏଇ ଯୋଉ ଯୋଉ ପ୍ରସଙ୍ଗକୁ ସେ ଆଧାର କରିଛନ୍ତି ବା ବଳ କରିଛନ୍ତି, ମୁଁ ତାକୁ ତା ବାଦ ଆଉ କିଛି କଥା ଆପଣଙ୍କୁ କହୁଛି। ସାଧାରଣତଃ କେନ୍ଦ୍ର ସରକାର ହଉ, ଯୋଗୀ ସରକାର ହଉ, କିଛି ନିୟମ ୟା ଭିତରେ ପ୍ରଣୟନ କରିଛନ୍ତି ଯାହା ସମାଜର ହିତ ପାଇଁ ଉଦ୍ଦିଷ୍ଟ, ଜାତି ମତ ଧର୍ମ ନିର୍ବିଶେଷରେ। ତାହାର ଗ୍ରହଣୀୟତା ଭୋଟର ଭିତରେ କେତେ ଅଛି ତାକୁ ବି ଟିକେ ଆକଳନ କରନ୍ତୁ। ମହିଳା କହିଲେ ସବୁ ବର୍ଗର ମହିଳା, ସବୁ ବର୍ଗର ମହିଳା ମୋଦିଙ୍କ ପାଇଁ ବର୍ତ୍ତମାନ ଆକୃଷ୍ଟ ଯେ ମୋଦି ଯୋଗୀ ଏମାନେ ନେତୃତ୍ୱ ନେବା ଦରକାର। ଇଏ କଥାକୁ ତ ଆପଣ ଆଉ ଜାତି ଧର୍ମରେ ଭାଗ ଭାଗ କରିପାରିବେନି। ତାର ଦ୍ୱିତୀୟ କଥା ହଉଛି, ଯୋଉ କୃଷକ କଥା କହୁଛନ୍ତି, ଯାହାକୁ କୃଷକ ଆନ୍ଦୋଳନକୁ ଆଧାର କରୁଛନ୍ତି, ଏବେ ସମାଜବାଦୀ ପାର୍ଟି କହିବା ଦରକାର, କଂଗ୍ରେସ ସେଥିରେ ତ ଗୋଟେ ମୁଖ୍ୟ ଅଂଶ ବି ନେଉଥିଲା, ସିଏ କେତେ ଭୋଟ ବାଣ୍ଟିକି ନବ, ଇଏ କେତେ ନେବେ। ଆଉ ଗୋହତ୍ୟା କଥା ଯୋଉ କହୁଛନ୍ତି, ଯାହାଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଯୋଉ କମ୍ୟୁନିଟି ଉଦ୍ଦେଶ୍ୟରେ, ତାଙ୍କ ଭୋଟକୁ ଇଏ କେତେ ନେବେ, କଂଗ୍ରେସ କେତେ ନେବେ, ସେ ବଣ୍ଟାବଣ୍ଟି ହୁଅନ୍ତୁ। ଭାରତୀୟ ଜନତା ପାର୍ଟି ବିକାଶକୁ ଆଖି ଆଗରେ ରଖି, ନୀତିକୁ ଆଖି ଆଗରେ ରଖି ତାର ରଥ ଆଗକୁ ବଢି ଚାଲିଛି, ସମର୍ଥନ ବଢିଛି।
ଶ୍ରୀଯୁକ୍ତ ବିଶ୍ୱାଳ, ଯେଉଁ ବିକାଶ କଥା ଆପଣ କହୁଛନ୍ତି, ମୋଦିଙ୍କର ଯେଉଁ ନାରା ସବକା ସାଥ ସବକା ବିକାଶ, କେତେ ଏହାର ଫଳାଫଳ ମିଳୁଛି, କେମିତି ପ୍ରତିଫଳିତ ହେଉଛି, ତାହା ହୁଏତ ଯେତେବେଳେ ଭୋଟ ଗଣତି ହେବ ମାର୍ଚ୍ଚ 10 ତାରିଖରେ, ସେଇ ଫଳାଫଳରେ ତାହା ପ୍ରକାଶିତ ହେବ ବା ତା ସେଇ ଫଳାଫଳ ହିଁ ଏହାକୁ ପ୍ରମାଣିତ କରିବ ଯେ ମୋଦିଙ୍କ ଏହି ନାରାକୁ ୟୁପିବାସୀ କେତେ ପସନ୍ଦ କରିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଏବଂ ଶ୍ରୀଯୁକ୍ତ ବିଶ୍ୱାଳ ଆପଣଙ୍କର ଆଲୋଚନା ପାଇଁ।